ସବିତା କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିବା। ଜୟ ଜଗନ୍ନାଥ।
ସକାଳୁ ସକାଳୁ ମୋର ରୋଷେଇ ଆରମ୍ଭ ହୋଇଗଲା। ବର୍ତ୍ତମାନ ଘଣ୍ଟେ କି 45 ମିନିଟ୍ ଭିତରେ ମୋର ରୋଷେଇ ସମାପ୍ତ ହେଇଯିବ। ଭାତ ବି ହେଇସାରିଲାଣି, ତା ସହିତ କଲରା ଆଳୁ ଭଜା, ଆଳୁ ବି ସିଝେଇଛି, ମାଛ ଆଳୁ ଟମାଟୋ ବେସର ଦେଇ ତାକୁ ଝାଲ ହେବ। ମାଛ ବି କେଳା ସରିଯାଇଛି, ଖାଲି ଭାଜିକି ମାଛ ତରକାରୀଟା କରିବି। ତାପରେ ଶୋଇ ରେଷ୍ଟ ନେଇ ସାରିଲା ପରେ, ଏଠି ଶୋଇକି ଉଠିଲା ପରେ ଇଚ୍ଛା ହେଲା କ'ଣ ଖାଇବାକୁ, ସେଥିପାଇଁ ଦୁଇଟା ପକୁଡ଼ି ଏବଂ ବାଇଗଣ ଫୁଲୁରି, ତା ସହିତ ନିମିକି, କିଛି ମଇଦା ଥିଲା, ନିମିକି ତିଆରି କରିଦେଲୁ ଖାଇବା ପାଇଁ।
କାଇଁ ତୁ ଦୋକାନ ପଳଉନୁ? ଦୋକାନ ପଳଉନୁ, ନେଇକି ରମେଶ ଆଇଥିବେ 4ଟା ବେଳେ ଆସିଥିବେ। ନିମିକି ନେଇଯା।
ଏଠି ଆମ ଅପା ଆଉ ଝିଅ ତିଆରି କରୁଛନ୍ତି। ବାପରେ ବାପ!
ସାଙ୍ଗେ ସାଙ୍ଗେ ଖାଲି ବେଲୁଥିବେ, ପକଉଥିବେ, ବେଲୁଥିବେ, ପକଉଥିବେ।
ଆମର ଏଠି ଦୁଇ ଜଣ ମିସ୍ତ୍ରୀ।
ବାପା, ଆମର ଗୋଟେ ଦୋକାନ କରିବା।
ଦେଖନ୍ତୁ, ବଡ଼ ମିସ୍ତ୍ରୀ କେମିତି ତେଲ ଭାଜି ଜିନିଷ ଛାଣିବାରେ ପୁରା ମାହିର।
ଛଣା ଛଣା ଅପା ଟିକେ ହେଲ୍ପ କରିବେ ଆମକୁ।
ଇଏ ହେଲେ ମୋ ଅପା, ମାନେ ମୋର ବଡ଼ ନଣନ୍ଦ। ସେ ଆମ ଘରର ସମସ୍ତଙ୍କଠୁ ବଡ଼, ମାନେ ଶ୍ରେଷ୍ଠ।
ଦେଇ ଆଉ ସମ୍ଭାଳି ପାରିଲାନି। ଗୁଗୁରୁ କଣ?
ଇଏ ଆମ ଘର ବଡ଼ ବିଲେଇ। ଦେଖନ୍ତୁ, ଆରମ୍ଭ ମାନେ ରୋଷେଇ ଆରମ୍ଭ ହେବ କି ନାହିଁ, ୟାର ଖାଇବା ଆରମ୍ଭ ହେଇଯିବ। ମାନେ ରୋଷେଇ କରିବା ସଙ୍ଗେ ସଙ୍ଗେ ଖାଇବା ବି ଚାଲିଥିବ। କାମ ସରିବା ପରେ ମୁଁ ଟିକେ ବାହାରି ପଡ଼ିଲି ମାର୍କେଟ ଯିବା ପାଇଁ, କାରଣ ଆଜି ଟିକେ ବଣିଆ ଦୋକାନକୁ ଯାଇଥାନ୍ତି। ଦେଖନ୍ତୁ, ବର୍ଷା କିଭଳି ଭାବେ ଘୋଟି ଆସିଲାଣି। ବାହାରିଛି କି ନାହିଁ, ବର୍ଷା ଆରମ୍ଭ ହୋଇଗଲା। ଆଜି ମୋ ବେଳଟା ପୁରା ଖରାପ, ଆଉ କୌଣସି ମତେ ଯାଇହେବନି। ବାହାରିକି ଏପଟ ସେପଟ ହେଉଛି, କିନ୍ତୁ ବର୍ଷା ଛାଡ଼ିବାର ନାହିଁ। କ'ଣ କରିବି? ବର୍ଷା ତ ଜମା ଛାଡ଼ିବାର ନାହିଁ। ତାପରେ ସନ୍ଧ୍ୟା ହୋଇଗଲା। ଆମ ପିଲାମାନେ, ଟ୍ୟୁସନ୍ ପିଲାମାନେ ଆସି ଟ୍ୟୁସନ୍ରେ ପହଞ୍ଚିଗଲେଣି। ଦେଖନ୍ତୁ, କେତେ ସୁନ୍ଦର ଭାବେ ପଢ଼ିବାକୁ ବସି ଯାଇଛନ୍ତି।
ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ। ରହିଲି, ଜୟ ଜଗନ୍ନାଥ।